ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସୋମନାଥ ବ୍ରତ ବିଷୟରେ। ଆପଣମାନେ ସମସ୍ତେ ଜାଣିଥିବେ, ଭାଦ୍ରବ ମାସ ଆରମ୍ଭ ହେଲା ମାନେ ସବୁ ଓଷା ଉପବାସ ଆରମ୍ଭ ହୋଇଗଲା। ଯେମିତିକି ବୁଧେଇ ଓଷା, ଖୁଦୁରୁକୁଣୀ ଓଷା, ଷଠି ଓଷା, ସୋମନାଥ ବ୍ରତ, ବାଲି ତୃତୀୟା, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଗଣେଶ ପୂଜା, ଏଇଭଳି ଅନେକ ଓଷା। ତ ଯେଉଁମାନେ ବର୍ଷକ 12 ମାସ ମଙ୍ଗଳବାର କରୁଥିବେ, ତ ତାଙ୍କ ପାଇଁ ଆହୁରି ଟିକେ ପଡ଼ିଯିବ। ମଙ୍ଗଳବାର କରିବେ, ପୁଣି ବୁଧବାର ବୁଧେଇ ଓଷା, ଗୁରୁବାର ଯଦି ଆଉ କିଛି ପଡ଼ିଗଲା, ତ ଏମିତି ଲଗାତାର ଯଦି ପଡ଼ିଗଲା ଓଷା, ସେମାନଙ୍କର ହୋ 3 ଦିନ କିଏ ଅରୁଆ ଖାଇବ? ସମସ୍ତଙ୍କର ଅରୁଆ ଖାଇଲା ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରି ଯାଉଛି ଆଜିକାଲି। ତ ସମସ୍ତଙ୍କୁ ଅରୁଆ ଖାଇବା ପାଇଁ ପ୍ରବଳ ଭୟ। ତ ଚାଲନ୍ତୁ ଏବେ ସୋମନାଥ ବ୍ରତ ବିଷୟରେ ଆରମ୍ଭ କରିବା, କାରଣ ବ୍ରତ ଉପବାସ ତ ଲାଗିକି ରହିଛି, ସେମିତି ହେଲେ ତ ଆମକୁ କରିବାକୁ ପଡ଼ିବ। ତ ସୋମନାଥ ବ୍ରତ ହେଉଛି ଭାଦ୍ରବ ମାସର ଶୁକ୍ଳ ପକ୍ଷର ଷଷ୍ଠୀ ତିଥିରେ ସୋମନାଥ ବ୍ରତ ପାଳନ କରାଯାଇଥାଏ ଏବଂ ପ୍ରତ୍ୟେକ ବିବାହିତ ନାରୀମାନେ ଏହି ବ୍ରତଟିକୁ ରଖିଥାନ୍ତି। ସେମାନଙ୍କର ସନ୍ତାନମାନଙ୍କ ପାଇଁ ଏହି ବ୍ରତଟି ପୂଜା କରାଯାଇଥାଏ। ତ ସୋମନାଥ ବ୍ରତରେ ଆପଣ ଏଥିରେ ଅନ୍ନ ମାନେ ବିଲକୁଲ ବି ଖିଆଯାଏନି। କେବଳ ଜଳଖିଆ ହେଉ କିମ୍ବା ପାଣି, ଯେମିତିକି ପଣା ଫଣା ହେଉ, ଫ୍ରୁଟ୍ସ ହେଉ, ଏସବୁ ଖାଇକି ଏହି ବ୍ରତଟିକୁ ମାନେ ପାଳନ କରିଥାନ୍ତି। ତ ଏହି ବ୍ରତରେ ଆପଣ ଯେଉଁ ପୂଜା କରିବେ, କେହି କେହି ମନ୍ଦିରରେ ପୂଜା କରିଥାନ୍ତି, କେହି କେହି ଯେମିତିକି ଭଗବତ ଟୁଙ୍ଗି ରହୁଛି ସେଠି ବି କରିଥାନ୍ତି। ଘରେ କରିବାର ମୁଁ ଜାଣିନି, କାହିଁକିନା ମୋ ବାପ ଘର କଥା କହୁଛି, ମୋ ଶାଶୁଘର କଥା କହୁଛି, ଆମେ ମନ୍ଦିରରେ ହିଁ କରିଥାଉ। ତ ପ୍ରାୟ ଲୋକ ମନ୍ଦିରରେ କରିନିଅନ୍ତି। ତ ଏହି ସୋମନାଥ ବ୍ରତରେ ଶିବ ପାର୍ବତୀଙ୍କୁ ପୂଜା କରାଯାଇଥାଏ। ତ ଆପଣଙ୍କ ଆଡ଼େ ଯେଉଁଠି ପୂଜା କରୁଥିବେ, ଆପଣ ସେଇଭଳି ଭାବରେ ପୂଜା କରିବେ। କିନ୍ତୁ ଯଦି ମନ୍ଦିରକୁ ଯିବେ, ତା ପାଇଁ ଗୋଟେ ଥାଳି ସଜାଡ଼ିବାକୁ ପଡ଼ିଥାଏ। ସେ ଥାଳିରେ ଆପଣ କ'ଣ କ'ଣ ନେବେ, ସେ କଥା ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ଯେଉଁମାନେ ନୂଆ ନୂଆ ବ୍ରତ କରୁଥିବେ, ତାଙ୍କୁ ବହୁତ ସୁବିଧା ହେବ। ତ ଥାଳିରେ ଆପଣ ବ୍ରତ, ଧଳା କଲର୍ର ବ୍ରତ ନେବେ। ଏଥିରେ ହଳଦିଆ କଲର୍ର ବ୍ରତ ଲାଗେନି କିମ୍ବା ନାଲି କଲର୍ ଲାଗେନି, ଧଳା କଲର୍ର ବ୍ରତ ଲାଗିଥାଏ। ତ ବ୍ରତ, ଦୁବ, ବରକୋଳି ପତ୍ର, ଫୁଲ, ଭୋଗ, ଫଳ, ଧୂପ, ଦୀପ ଏବଂ କିଛି ଦକ୍ଷିଣା। ଯେମିତିକି ବ୍ରାହ୍ମଣ ପୂଜା କରିବେ ନା, ଦକ୍ଷିଣା ନେବେ, ତ ଦକ୍ଷିଣା ନିହାତି ରୂପେ ନେଇଥିବେ। ଏବଂ ଯେଉଁ ଫଳ ବି ନେବେ, ଆପଣ କେବେ ବି ଘରୁ କାଟିକି ନେବେନି, କାରଣ ପୂଜା ପାଇଁ ଯେକୌଣସି ଫଳ ଯିବ, ଗୋଟା ଫଳ ନେଇକି ଯିବେ। ଯଦି ଫଳ ଆପଣ କାଟିକି ନେଲେ, ସେ ଫଳ ଆକ୍ଚୁଆଲି ପୂଜା ପାଇଁ ଗ୍ରହଣୀୟ ନୁହେଁ। ତେଣୁକରି ଆପଣ ଗୋଟା ନେଇଥିବେ, ସେଠି ବ୍ରାହ୍ମଣ ଭାଇନା ଯିଏ ପୂଜା କରିବେ, ସିଏ ତାକୁ କାଟିକି ପୂଜା କରିବେ। ବୁଝିପାରିଲେ? ଆପଣ ନଡ଼ିଆ, କଦଳୀ, ଫଳରେ ଯେମିତି ଆପଣ ଜାଣିଛନ୍ତି, ନଡ଼ିଆ ଏବଂ କଦଳୀ ତ ମୁଖ୍ୟ ପୂଜା ପାଇଁ। ତା ବାଦ ଆପଣ ଯାହା ଋତୁଫଳ ନେଇପାରିବେ। ତ ଯେପର୍ଯ୍ୟନ୍ତ ପୂଜା ସରିନି, ଆପଣ ପାଣି ବି ଗ୍ରହଣ କରିପାରିବେନି। ଯେତେବେଳେ ପୂଜା ସରିବ, ପୂଜାର ପ୍ରସାଦ ଆପଣ ପାଇସାରିଲା ପରେ ତାପରେ ଆପଣ ପାଣି ପିଇବେ କିମ୍ବା ଫ୍ରୁଟ୍ସ ଖାଇପାରିବେ, ଜଳଖିଆ ଖାଇପାରିବେ, କିନ୍ତୁ ଅନ୍ନ ବିଲକୁଲ ଖାଇବେ ନାହିଁ, କାହିଁକିନା ସୋମନାଥ ବ୍ରତରେ ଅନ୍ନ ଗ୍ରହଣୀୟ ନୁହେଁ। ବୁଝିହେଲା? ତ ଏଇ ଯେଉଁ ସୋମନାଥ ବ୍ରତ ଆପଣ ପୂଜା କରିବେ, ସେଇ ବ୍ରତଟିରେ 10 ଗୋଟି ଗଣ୍ଠି ପଡ଼ିବ। ସେଇ ବ୍ରତକୁ ଆପଣ ପୂଜା ସରିଲା ପରେ ପିନ୍ଧିବେ ଏବଂ ସନ୍ଧ୍ୟା ପୂର୍ବରୁ ତାକୁ କାଢ଼ିକି ରଖିଦେବେ। ତା ପରଦିନକୁ ଆପଣ ରଖିବେନି। ବୁଝିପାରିଲେ? ତ ସନ୍ଧ୍ୟା ବେଳକୁ ଆପଣ ସେ ବ୍ରତଟିକୁ କାଢ଼ିକି ଠାକୁରଙ୍କ ଘରେ ରଖିଦେବେ, କାହିଁକିନା ସେ ବ୍ରତ ଉଦଯାପନ ସାଙ୍ଗେ ସାଙ୍ଗେ ହେଇନଥାଏ। ସେଇଟା ଦଶହରା, ମାନେ ଯେଉଁଦିନ ଦଶହରା ହେବ, ସେଇଦିନ ହିଁ ଉଦଯାପନ କରାଯିବ। ତ ତା ବିଷୟରେ ମୁଁ ଆଗକୁ କହିବି। କିନ୍ତୁ ଏଇଠି ଆପଣଙ୍କୁ ଗୋଟେ କଥା କହିଦେଉଛି, ଯେଉଁଠି ପୂଜା କରାଯାଉଛି, ସେଠି ସୋମନାଥ ବ୍ରତର ବହି ପାଠ କରାଯାଇଥାଏ। ତ ନିହାତି ରୂପେ ଆପଣ ଯେହେତୁ ବ୍ରତ ରଖିବେ କି ଉପବାସ କରୁଛନ୍ତି, ତ ସେଇ ବହି ଯେଉଁ ସୋମନାଥ ବ୍ରତର ଯାହା ବି ଯେଉଁ ପାଠ କରାଯାଇଥାଏ, ସେଇ ବହିଟାକୁ ସେ ସେଇଠି ବସିକି ଶୁଣିବେ। ନାଇଁ ଯଦି ଆପଣଙ୍କ ପାଖରେ ସମୟ ରହୁନି, ଆପଣ ଏତେ ସମୟ ରହିପାରିବେନି, କାହିଁକି ନା ବହୁତ ସାରା ଥାଳି ଗଦିଆ ହେଇଥାଏ, ତ ବହୁତ ସମୟ ଲାଗିଥାଏ ପାଠ କରିକି ସବୁ ଭୋଗରାଗ କରିବା ପାଇଁ ବହୁତ ସମୟ ଲାଗିଥାଏ। ଯଦି ବି ଆପଣଙ୍କ ପାଖରେ ସମୟ ଥାଉଛି, ଆପଣ ସେଠି ବସିକି ଶୁଣିପାରିବେ। ଯଦି ଆପଣଙ୍କ ପାଖରେ ସମୟ ନ ହେଉଛି, ଆପଣ ଘରେ ମା ଶିବ ପାର୍ବତୀଙ୍କୁ ପୂଜା କରୁଥିବେ ନିହାତି ରୂପେ, ତ ଘରେ ଆସିକି ବି ଆପଣ ନିଜେ ବହି ପାଠ କରିପାରିବେ। ବୁଝିପାରିଲେ? ଏବଂ ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଷ୍ଟେଟ୍ ବାହାରେ ରହୁଛନ୍ତି, ସେମାନଙ୍କ ପାଖରେ ଯଦି ସୋମନାଥ ବ୍ରତ ବହି ରଖିଛନ୍ତି ତ ବହୁତ ଭଲ କଥା। ଯଦି ବି ବହି ନାହିଁ, ଏବେ ତ ସବୁ ଜିନିଷ ବହୁତ କମ୍ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଇପାରୁଛି, ସେ ସୁବିଧା ହେଇଯାଇଛି। ତ ଯଦି ଆପଣଙ୍କ ପାଖରେ ବହି ନାହିଁ, ଆପଣଙ୍କ ଘର ଲୋକଙ୍କୁ ଆପଣ କଲ୍ କରିକି କହିପାରିବେ, ତ ହ୍ୱାଟ୍ସଆପ୍ରେ ସେ ପଠାଇଦେବେ, ଆପଣ ନିଜେ ପଢ଼ିପାରିବେ। ତ ଯେଉଁଟା ଆପଣଙ୍କୁ ସୁଇଟେବଲ୍ ହେବ, ଯେଉଁଟା ଆପଣଙ୍କୁ ସୁବିଧା ହେବ, ସେଇଭଳି ଭାବରେ କରିବେ। ଯେହେତୁ ଉପବାସ କରିଛନ୍ତି, ତ ସୋମନାଥ ବ୍ରତର ବହିଟିକୁ ନିଶ୍ଚିନ୍ତ ଭାବରେ ପାଠ କରିବା ଉଚିତ। ଯଦି ବି ପାଠ ନ କରିପାରୁଛନ୍ତି, ତାହେଲେ ଶ୍ରବଣ କରନ୍ତୁ। କିଏ ପଢ଼ୁଛନ୍ତି ତ ସେଇଠି ଆପଣ ବସିକି ଶୁଣିବେ, ମାନେ ଶୁଣି ବି ପାରିବେ। ବୁଝିହେଲା? ଯେକୌଣସି ପୂଜା ହେଉ, ସମସ୍ତଙ୍କ ଆଡ଼େ ପୂଜା କରିବାର ପଦ୍ଧତି ଭିନ୍ନ ଭିନ୍ନ ପ୍ରକାରର। ଯେମିତିକି କେହି କେହି ବ୍ରତରେ ଗୁଆ, ହରିଡ଼ା, ବାହାଡ଼ା ଏସବୁ ମଧ୍ୟ ପୂଜା କରିଥାନ୍ତି, କିନ୍ତୁ ଆମ ଏପଟେ ନାହିଁ। ଆମର କେବଳ ବ୍ରତ ଏବଂ ଦୁବ, ବରକୋଳି ପତ୍ର, ଫଳ, ଯାହା ଯାହା ମୁଁ କହିଲି, ସେଇଭଳି ଭାବରେ ପୂଜା କରାଯାଏ। କିନ୍ତୁ ଗୁଆ, ହରିଡ଼ା, ବାହାଡ଼ା ଏସବୁ ପୂଜା କରାଯାଏନି।
ଯଦି ଆପଣଙ୍କ ଆଡ଼େ ପୂଜା କରାଯାଇଥାଏ, ତାହେଲେ ସେଇଟାକୁ ଆପଣ ମିଶେଇକି ପୂଜା କରିବେ। ଯାହା ଆଡ଼େ ନାହିଁ, ଆପଣ କେବଳ ବ୍ରତ ପୂଜା କରିପାରିବେ। କିନ୍ତୁ ଯେଉଁ ସନ୍ଧ୍ୟାବେଳକୁ ଆପଣଙ୍କୁ କାଢ଼ିକି କହିଲି ରଖିବେ ବୋଲି ଠାକୁରଙ୍କ ଘରେ, ଆପଣ ଠାକୁରଙ୍କ ଘରେ ତାକୁ ରଖିବେ। ତ ଦଶହରା ଯେଉଁଦିନ ହେବ, ସେଇଦିନ ପିଠାପଣା କରିକି, ପୂଜା ଅର୍ଚ୍ଚନା କରିକି ତାକୁ ଆପଣ ନେଇକି ପାଣିରେ ବିସର୍ଜନ କରିଦେବେ। ତ ଆମେ ଯେକୌଣସି ବ୍ରତ, ଯେମିତିକି ସୁଦଶା ବ୍ରତ କରୁଛେ, କେବଳ ସୁଦଶା ବ୍ରତ ହିଁ ଆମେ ରଖିଥାଉ। ତ ଯେତେବେଳେ ଆମେ ଅଲଗା ବ୍ରତ ଯାହା ବି କରୁଛୁ, ଯେମିତିକି ତାରିଣୀ ମାଆଙ୍କ ବ୍ରତ ହେଲା, ଏଇଟା ଯେମିତି ପଡ଼ୁଛି ଆମର ସୋମନାଥ ବ୍ରତ, ଆହୁରି ଯେତେବେଳେ ଅଲଗା ଅଲଗା ଯେଉଁ ପର୍ବପର୍ବାଣି ପଡ଼ିଥାଏ, ଯେମିତି ମା ଖୁଦୁରୁକୁଣୀ ଓଷା କରୁଛନ୍ତି ଝିଅମାନେ, ସେମାନେ ବି ବ୍ରତ ପିନ୍ଧିଥାନ୍ତି, ସେମାନେ ବି ଦଶହରା ଦିନ ହିଁ ଉଦଯାପନ କରିଥାନ୍ତି। ତ ସେଇଭଳି ଭିନ୍ନ ଭିନ୍ନ ପୂଜାର ଭିନ୍ନ ଭିନ୍ନ ନୀତି ନିୟମ, ଭିନ୍ନ ଭିନ୍ନ ମାନେ ବିଧିବିଧାନ ରହିଛି। ତ ଯେଉଁଟା ଯାହା ମାନେ ଯେଉଁ ଭଳିଆ ରହିଛି, ସେସବୁକୁ ଆମକୁ ମାନିବାକୁ ପଡ଼ିବ। ତ ଏଇ ଯେଉଁ ସୋମନାଥ ବ୍ରତଟି, ସେଇ ବ୍ରତ ସେଇଦିନ ସନ୍ଧ୍ୟାବେଳକୁ ଆପଣ ହାତରୁ କାଢ଼ିକି ରଖିଥିବେ ଠାକୁରଙ୍କ ଘରେ ଏବଂ ଦଶହରା ଦିନ ଆପଣ ଯେମିତି ଠାକୁରଙ୍କ ପାଖରେ ଭୋଗରାଗ କରୁଛନ୍ତି, ପିଠାପଣା ଦଶହରା ଦିନ ତ ସମସ୍ତଙ୍କ ଘରେ ହେବ। ତ ପୂଜା ଅର୍ଚ୍ଚନା କରିସାରିଲା ପରେ ତାକୁ ଆପଣ ନେଇକି ପାଣିରେ ବିସର୍ଜନ କରିଦେବେ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଗୋଟିଏ ଜିନିଷ କହିଦେଉଛି। ସୋମନାଥ ବ୍ରତ ପଡ଼ିବା ଦିନ ପଡ଼ିଥାଏ ଷଠି ଓଷା। ତ ସୋମନାଥ ବ୍ରତ ମାନେ ପୂଜା କରାଯାଇଥାଏ ସକାଳ ସମୟରେ, ଷଠି ପୂଜା କରାଯାଇଥାଏ ସନ୍ଧ୍ୟା ସମୟରେ। ଷଠି ପୂଜାର ବିଧିବିଧାନ ଅଲଗା, ସୋମନାଥ ବ୍ରତର ପୂଜାର ବିଧିବିଧାନ ହେଉଛି ଅଲଗା। ତ ସେଇଟାକୁ ଏଇ ଭିଡ଼ିଓରେ ମୁଁ ଆଡ଼୍ କରୁନି। ଯଦି ଆପଣଙ୍କୁ ଷଠି ଓଷାର ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ତା ପାଇଁ ମୁଁ ଅଲଗା ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ସୋମନାଥ ବ୍ରତର ଯାହା ଯେମିତି ପୂଜା ପଦ୍ଧତି ଥିଲା, ସେସବୁକୁ ମୁଁ ବୁଝେଇବାକୁ ଚେଷ୍ଟା କରିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବା ସହିତ ଗୋଟେ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ ଏବଂ ଯଦି ଆପଣମାନଙ୍କ ମନରେ କିଛି ବି କୋଶ୍ଚିନ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଚେଷ୍ଟା କରିବି ତାର ସବୁ ଆନ୍ସର୍ ଦେବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।